ଅଙ୍ଗାଡ଼ିଆ ସ୍କିମ୍ ନାଁରେ ଠକେଇ, ଜବତ ହୋଇଛି 40 ପ୍ୟାକେଟ୍ ଟଙ୍କା ବିଡ଼ା। କୋଟିଏ ଟଙ୍କା କ୍ୟାସ୍ ଦେଲେ ଆକାଉଣ୍ଟକୁ ଯିବ 1.5 କୋଟି। ଏଭଳି ଏକ କାରବାର ଚାଲିଥିଲା ବେଳେ କମିଶନରେଟ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତିନି ପୋଲିସ କର୍ମଚାରୀଙ୍କ ସମେତ ନଅ ଜଣଙ୍କୁ ଗିରଫ କରିଛି ପୋଲିସ। ଅଙ୍ଗାଡ଼ିଆ ସ୍କିମ୍ ନାଁରେ ଠକେଇ ଚାଲିଥିବା ବଡ଼ ବଡ଼ ବ୍ୟବସାୟୀଙ୍କୁ ଟାର୍ଗେଟ କରୁଥିଲେ ଠକ। ବେଆଇନ ଟଙ୍କାକୁ ଆଇନତଃ ବୈଧ କରି ଡବଲ କରି ଆକାଉଣ୍ଟରେ କ୍ରେଡିଟ୍ ମଧ୍ୟ କରୁଥିଲେ। ଫରେଷ୍ଟ ପାର୍କ ନିକଟରେ ଥିବା ଏକ ହୋଟେଲରେ ଡିଲ୍ ଚାଲିଥିବା ବେଳେ ପୋଲିସ ଚଢ଼ାଉ କରି ଗିରଫ କରିଛି। ଆଇପିଏଲ୍ ବେଟିଂ ରେଡ୍ ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ଏହି ହାଇ ପ୍ରୋଫାଇଲ୍ ଠକ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଭୁବନେଶ୍ୱରର ଡିସିପି ଉମାଶଙ୍କର ଦାସ। ସେ କହିଛନ୍ତି, ପ୍ରଶାନ୍ତ ପଣ୍ଡାଙ୍କ ନାମକ ବ୍ୟକ୍ତି ଅଙ୍ଗାଡ଼ିଆ ଠକେଇରେ ମାଷ୍ଟରମାଇଣ୍ଡ। ମୋଟ ଆଠ ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ କମିଶନରେଟ ପୋଲିସର ତିନି କର୍ମଚାରୀ ମଧ୍ୟ ଅଛନ୍ତି। ତିନି ପୋଲିସ କର୍ମଚାରୀ ହେଲେ ଭୁବନେଶ୍ୱରର ଦିଲ୍ଲୀପ ପୃଷ୍ଟି ଓ ସନ୍ଦୀପ ପୃଷ୍ଟି ଏବଂ କଟକର ପ୍ରଫୁଲ୍ଲ ଭୂଇଁଆ। ଦଲାଲଙ୍କ ସହ ମିଶି ନକଲି ପୋଲିସ ରେଡ୍ କରି ଟଙ୍କା ହଡପ କରିଥିଲେ। ଅଙ୍ଗାଡ଼ିଆ ସ୍କିମ୍ରେ ଟଙ୍କା ଡବଲ ହେବାର ଲୋଭ ଦେଖାଇ ପ୍ରଶାନ୍ତ ପଣ୍ଡା ଓ ତାଙ୍କ ସହଯୋଗୀ ତଥା କରଞ୍ଜିଆର ପ୍ରତିଷ୍ଠିତ ବ୍ୟବସାୟୀ କମଲ ଶାହଙ୍କୁ ଟାର୍ଗେଟ କରିଥିଲେ। କମଲଙ୍କ କୋଟିଏ ଟଙ୍କା କ୍ୟାସ୍ ଦେଲେ ସେମାନଙ୍କ ଆକାଉଣ୍ଟରେ 1.5 କୋଟି କରିଦେବା ସହ ସମସ୍ତ କାଗଜପତ୍ର ଦେବେ ବୋଲି କହିଥିଲେ। ସେହି ଅନୁସାରେ 2.5 ଲକ୍ଷ ଟଙ୍କାର 40ଟି ବଣ୍ଡଲ କରି ବ୍ୟବସାୟୀ କମଲ ଶାହ କରଞ୍ଜିଆରୁ ଆସି ଭୁବନେଶ୍ୱର ଆସିଥିଲେ। ଠକ ଅଙ୍ଗାଡ଼ିଆ ଗ୍ୟାଙ୍ଗର ମୁଖ୍ୟ ପ୍ରଶାନ୍ତ ପଣ୍ଡାଙ୍କ ଷଡ଼ଯନ୍ତ୍ର ରଚିଥିଲେ। କମଲଙ୍କ ଉପରେ ରେଡ୍ କରି ଟଙ୍କା ନେଇ ଖସିଯିବାକୁ ବସିଥିଲେ। ବ୍ୟବସାୟୀ କମଲ ଶାହଙ୍କୁ ପୋଲିସ ପଚରାଉଚରା କରିବା ପରେ ଅଙ୍ଗାଡ଼ିଆ ଅନଲାଇନ୍ ଠକେଇ ବାବଦରେ ଜଣାପଡ଼ିଛି। ଏଥିରେ ଜଡ଼ିତ ବହୁ ଲୋକ ଫେରାର ଅଛନ୍ତି। ଭୁବନେଶ୍ୱର ସହ ବାହାର ରାଜ୍ୟର ଲୋକ ସାମିଲ ଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି।
ଏ ସମ୍ପର୍କରେ ପ୍ରଶାନ୍ତ ପଣ୍ଡା ଓରଫ ହାପି ବୋଲି ଜଣେ ବ୍ୟକ୍ତି, ତାଙ୍କର କିଛି ସହଯୋଗୀ ତାଙ୍କୁ କୌଶଳ କରିକି କରଞ୍ଜିଆରୁ ଡକାଇଥିଲେ କି 1 କୋଟି ଟଙ୍କା ଦେଲେ ତାଙ୍କର ଆକାଉଣ୍ଟରେ 1.5 କୋଟି ଟଙ୍କା ଆସିବ ବୋଲି। ଏବଂ କୌଶଳ କ୍ରମେ ସେମାନେ ପୋଲିସ ଟିମ୍କୁ ମଧ୍ୟ ସେଟାକୁ ଡକାଇଥିଲେ। ପୋଲିସ ପହଞ୍ଚିଲା ପରେ, ଗଣିଲା ପରେ ସେଥିରେ 31 ବଣ୍ଡଲ ମିଳିଲା। ତାକୁ ଅଧିକ ତଦନ୍ତ କରାଗଲା ଏବଂ ଜଣାଗଲା ଯେ ସେ ଘଟଣାସ୍ଥଳକୁ ତିନି ଜଣ ପୋଲିସ ମଧ୍ୟ ଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କଠାରୁ ପଚରାପଚରି ପରେ ତାଙ୍କଠାରୁ ନଅ ବଣ୍ଡଲ ପଇସା ରିକଭରି କରାଗଲା। ଗୋଟିଏ ବଣ୍ଡଲରେ 50,000 ଟଙ୍କା କମ୍ ଥିଲା ଏବଂ ଆଉ କିଛି ଲୋକ ଏଥିରେ ଏଣ୍ଟାୟାର ଇନସିଡେଣ୍ଟରେ ଫରାର ବି ଅଛନ୍ତି। ଏ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଦୃଷ୍ଟିରେ ରଖି ମହେଶ୍ୱର ସାହୁ, ପ୍ରଶାନ୍ତ ପଣ୍ଡା, ପ୍ରଶାନ୍ତ ପାଢ଼ୀ, ରାଜ ରାୟ ବାହାଦୁର, ଅଭିଷେକ ସେଠୀ, ଏ ତିନି ଜଣ ସିଭିଲିଆନ ଏବଂ ତିନି ଜଣ ପୋଲିସ କର୍ମଚାରୀ, ଦିଲ୍ଲୀପ କୁମାର ମଲ୍ଲିକ ଭୁବନେଶ୍ୱର ୟୁପିଡ଼ିର, ସନ୍ଦୀପ୍ତ କୁମାର ପୃଷ୍ଟି, ସିଏ ବି ଆମ ଭୁବନେଶ୍ୱର ୟୁପିଡ଼ିର ଏବଂ କଟକ ୟୁପିଡ଼ିର ପ୍ରଫୁଲ୍ଲ କୁମାର ଭୂଇଁଆ, ଏମାନଙ୍କୁ ଗିରଫ କରାଯାଇଛି।